ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଶୀତ ଦିନ, ମାନ୍ଦାଳିଆ ଖାଲି ଲାଗୁଛି ଦେହ ହାତ, ଆଉ ଶୁଖା ଶୁଖା ଦେହ ହାତ, ମାନେ ରୁଖା ରୁଖା, ମାନେ ଗାର ପଡ଼ିଯିବ ବି ଗୋଡ଼ରେ କି ହାତରେ ଏମିତି ଟାଣିଦେଲେ, ତେଲ ନ ଲଗେଇଲେ। ଏଇ ଦିନଟା ଏମିତି। ଆଉ ଆଜି ପଞ୍ଚୁକ। ପଞ୍ଚୁକ ମାଇଣ୍ଡ ଟୋଟାଲ୍ ମୋର ହଟି ଯାଇଥିଲା, ତ ଲେଟ୍ରେ ଜାଣିଲି। ଆଉ ପୂଜା ପାଠ ସରି ସାରିଲାଣି। ଆମେ ଯେତେବେଳେ କିନ୍ତୁ ମାନେ ଗାଁରେ ମ୍ୟାରେଜ୍ ପୂର୍ବରୁ, ମାନେ ଛୋଟବେଳେ ଛୋଟବେଳେ, ତଥାପି ସେଇ 17, 18 ବର୍ଷ ପର୍ଯ୍ୟନ୍ତ ରାତିରୁ ଗାଧେଇ ଯାଉ। ଗାଧୋଇକି ଆସିଲେ ମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, କେଟୁଆଳ, ଚାରିପଟେ ଚାରିଟା କେଟୁଆଳ, ଆଉ ଆହୁରି କେତେ ମାନେ 18 ନଳା, ଲଙ୍ଗଳ, ଏମିତି ସବୁ ଜିନିଷ ବନାଯାଏ। ଜଗନ୍ନାଥଙ୍କର ଯାହା, ବଳଭଦ୍ରଙ୍କର ଯାହା, ସୁଭଦ୍ରାଙ୍କର ଯାହା ଯାହା ମାନେ ଜିନିଷ ସବୁ ବନାଯାଏ। ମାଠିଆ, ମାନେ ସରି, କଳସୀ, ଏମିତି ସବୁ ବନାଯାଏ। ତାପରେ ଆମର ମାସ ସାରା ସେମିତି ପୂଜା ହୁଏ, ସେଟା କାର୍ତ୍ତିକ ବ୍ରତ କୁହାଯାଏ। ଆଉ ସବୁ ସୋମବାର ଅରୁଆ, ପଞ୍ଚୁକ 5 ଦିନ ବି ଅରୁଆ। ଆଉ ଏମିତି କଣ୍ଟା ଜିନିଷ ଖାଉନି ଆମେ, ମାନେ ଲେମ୍ବୁ ଖାଉନି। ବାଇଗଣଟା ଠାକୁରଙ୍କର ଲାଗି, ସେଇଟା ବୋଧେ ଖିଆଯାଏ, କିନ୍ତୁ ଗୋଲାପ ଫୁଲ ହଉ, କଣ୍ଟା ଜିନିଷ ମାନେ ଛିଣ୍ଡଉନି, ଆଉ ଲେମ୍ବୁ ଖାଉନି, କାନ୍ଧିଆ ଖାଉନି, ମାସ ସାରା ନଖ କାଟୁନି, ଚୁଟି କାଟୁନି, ତାପରେ କ'ଣ କହିଲେ ପର ପାଗ ଖାଉନି। ଏତେ ବହୁତ ନୀତି ନିୟମ କରୁ। ଆଉ ଏବେ ସବୁ ତ ଆଉ ସେମିତି କିଛି ନାହିଁ, ଏ ଯିଏ ଯେତିକି ପାଳି ପାରିଲା। କିନ୍ତୁ ବ୍ରତ ଆମେ ଏମିତି ଛୋଟବେଳେ ବେଶୀ ପ୍ରକୃତରେ ଇଚ୍ଛା ହୁଏ ସବୁ ଜିନିଷ କରିବା ପାଇଁ, କିନ୍ତୁ ବଡ଼ ହେଲା ପରେ ସେ ଜିନିଷ ଇଚ୍ଛା ନାହିଁ। ଭାତ ମୋର ଫୁଟି ଆଇଲାଣି, ଆଉ ବାଫ ପଶିଗଲା ଲୋ ମା ହାତରେ। ଆଉ ଏଠି ଚକୁଳି ବସେଇ ଦେଇଛି, ଆଉ ଚା। ଆଜି ଚାକୁ ଚକୁଳି ଆମର ହେବ ବ୍ରେକଫାଷ୍ଟ। ମିଷ୍ଟର ତ ନାହାନ୍ତି, ସେ ଡ୍ୟୁଟିରେ ଅଛନ୍ତି। ତ ଝିଅର ମୋର ଯାହା ଖାଇଦେବା କଥା। ଆଉ ସେ ଥିଲେ ତରକାରୀ ପତ୍ର କ'ଣ ପିଠା ସହିତ ବନେଇଥାନ୍ତି, କିନ୍ତୁ ସେ ନାହାନ୍ତି। ତାର ମୋର ଆମେ ଚକୁଳିକୁ ଚା ଖାଇଦେବୁ। ଆଉ ଆମର ଆଜି ପାୱାର କଟ୍ ହେଇଛି, ଗଛ କଟା ହେବ ବୋଧେ କ'ଣ ନା କ'ଣ, ସେଥିପାଇଁ ପାୱାର କଟ୍ ହେଇଛି। ଚାଟା ଥଣ୍ଡା ହେଇଗଲା, ତାକୁ ସେପଟେ ବ୍ରସ୍ କରୁ କରୁ ଟିକେ ଗରମ କରିଦେବା। ଆଉ ଭାତ ଅଲରେଡ଼ି
ଫୋପାଡ଼ୁଛୁ କ'ଣ ପାଇଁ ଫୋପାଡ଼ୁଛୁ? ବେଶୀ ଦୁଷ୍ଟ ହଉଛୁ। ଉହୁଁ, ମୁହଁ କେମିତି କରିଛି? ଡ୍ରେସ୍ ପତ୍ରକୁ ଚିରି ଚୁରାଇକି କିଛି କାଇଦାରେ ରଖିବନି। ଚାଲ, ସବୁ ପକେଇଦେ। ସିଧା ଉପରକୁ ଚାଲେ। ଯେତିକି ନାହିଁ।
ଗାଅ ଟିକେ।
ଚାରି
ମୋବାଇଲ ଅନେକ
ଚାରି ପଦ ହେଲେ ତ ହେଲା, ଆଉ କେଇ ପଦ ଗାଉନୁ?
ଏଟା ୟୁଟ୍ୟୁବରେ ସମସ୍ତେ ଦେଖିବେ, ଗାଉନୁ।
କୁଣ୍ଡେଇ କାଣ୍ଡି ପେଟ ଟେକି।
ଦେବ କଂସ ଚାଣୁ ଜନାର୍ଦନ ଦେବକୀ ପରମାନନ୍ଦ। ଏତିକି ଜାଣିଛି, ଏତିକି ଗାଇଲି।
ସେତିକି ତ କୁଣ୍ଡେଇ। ହଁ।
ଆଜି ପୁରା କଲେ, ଆଜି ଗାଇଲେ, ଆଜି ପୁରା ଗାଇବା ହେଲା।
କାଲି ପାଇଁ ଆଉ ଗୋଟେ
ଏଇଠି ସେ ଉଠେଇଲା, ଉଠି ଚାଲ, ଗାଧେଇବୁ ଚାଲ। ହଁ, କ'ଣ ପାଇଁ ଗାଧୋଇ ଜାଣିନ ତମେ? ହଉ ଚାଲ, ଆସ। ଚାଲ। ଚାଉଳ ପିମ୍ପୁଡ଼ି ହେଇଯାଇଛି, ସେଥିପାଇଁ ଖରା ଦେଇକି ରଖିବା ଅରୁଆ ଚାଉଳ। ଏଠି ଅନଲାଇନ୍ରୁ ଏଇଟା ମଗା ହେଇଥିଲା ଆମର ୟା ପୂର୍ବରୁ। ଏଇଟା ଆମର ନୁହଁ, ଆମ ଆଡ୍ରେସ୍ରେ ମଗାଯାଇଛି, କିନ୍ତୁ ଆମ ପାଇଁ ନୁହଁ, ତାଙ୍କର ଜଣେ ସାଙ୍ଗ ପାଇଁ ଆଉ ପ୍ଲାଣ୍ଟରୁ। ଆଉ ଆମର ମଗା ହେଇଛି, ମଗା ସରିଛି କେବେଠୁ। ତ ଏଇଗୁଡ଼ା ଶୋ ପାଇଁ, କିନ୍ତୁ ଏ କହୁଛନ୍ତି ଫ୍ରୁଟ୍ସ ଖାଇବା ଲେଖୁଛି, କିନ୍ତୁ ଆକ୍ଚୁଆଲି ଫ୍ରୁଟ୍ସ ଖାଇଲେ ଭଲ ଲାଗିବନି ଏଥିରେ କେଞ୍ଚିକି ଏଇ ମୁନରେ। କିନ୍ତୁ ଏଗୁଡ଼ା ସଜେଇବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆମର ବି ଅଛି ଗୋଟେ, ୟା ପୂର୍ବରୁ ଆମେ ମଗେଇଥିଲୁ, 18 ଟଙ୍କା ମନେଇଥିଲା, ଏଇଟା ବୋଧେ 50 ଟଙ୍କା। ୟାଙ୍କ ରେଟ୍ ତ ଏଥିରେ କିଛି ଇଏ ନାହିଁ, ଆଉ କେତେବେଳେ କେତେ ରେଟ୍ ପଡ଼ୁଛି କିଛି ଜଣାପଡ଼ୁନି କେଉଁ ଜିନିଷ। ଚଲ ଖାଇବ ମାମା। ଝିଅ ଗାଧୋଇ ସାରିଲାଣି, ମିଷ୍ଟର ବି ଆସିଲେଣି, ସେ ଗାଧୋଇବେ ଏବେ। ଆମର ଏଇଠି ଅଛି। 18 ଟଙ୍କା ୟା ରେଟ୍ ନେଇଥିଲା, ଆମେ ମଗେଇଛୁ। କେତେବେଳେ କ'ଣ ରହୁଛି ଇଏ, ଏଇଟା ପକି ଭାଙ୍ଗି ଦେଇଛି ଝିଅ। ଆସ ଖାଇବ, ଆସ। ମୋବାଇଲ ଦେଇ ଖାଇବ।
କିଛି ନାହିଁ ମ, ସେ ଖାଇବ।
ଚାଲ।
ନ ଖାଇଲେ ରଖିଦେବା ତ।
ଆଉ ସବୁବେଳେ ଗେହ୍ଲା କଲେ ଇଏ ବେଶୀ, ମୁଁ ଯୋଉ କିଛି କାମ ମୋ କଥା ମାନୁନି। ଚାଲ ଖୁଆଇଦେବି।
ବାପା।
ବାବା ଖାଇବ, ବାବା ଗାଧୋଇବେ।
ହଁ, କିଛି ଆଉ ପଡ଼ିବନି।
ତତେ ମୁହଁଟା ଘୁଡ଼େଇ ଦେଲା, ସେ କେମିତି ଖାଇବ?
କିଛି ପଡ଼ିବନି।
ହଁ।
ଭଲ ଲାଗୁନି ନା?
ଏଇଠି ଡାଲମା ଆଉ ଇଏ ଭାତ, ଆଉ ୟାକୁ ଯାଉଛି ଭାଜିବି ଏବେ। ଗରମ ଗରମ ଖାଇଲେ ଭଲ ଲାଗେ ବୋଲି ମସଲା ଗୋଳେଇକି ରଖିଦେଇଛି, ତାକୁ ଭାଜିବି। ଆଉ ଅଳ୍ପ ଭଜା କୋବି ଥିଲା ଖଣ୍ଡେ, ତ ତାକୁ ଭାଜି ଦେଇଛି ଆଳୁ ଦେଇକି। ପିଇବା ଶେଷ। ଆଉ ଏଇଠି ମୋ ଝିଅ ଶୋଇ ପଡ଼ିଲା। କି ହସଲ! ଏଇ ଡ୍ରେସଟା ଏଇଟା ଗୋଟେ ଷ୍ଟାଇଲ୍ ଥିଲା, ତାକୁ ଫିଟେଇ ସବୁ କେମିତି କରିଛି ଦେଖନ୍ତୁ। ତାକୁ ସେଥିପାଇଁ ଗଣ୍ଠି ପକେଇ ଦେଇଛି, ସେ ଗଣ୍ଠି ବି ଫିଟେଇ ଦେଇଥିଲା। ଆଉ ଶୋଇପଡ଼ ଝିଅ, ଶୋଇପଡ଼ିଲା। ଘୁଙ୍ଗୁଡ଼ି ମାରିଦେଲ ବାବା। ଝିଅ କେମିତି ଘୁଙ୍ଗୁଡ଼ି ମାରନ୍ତି? କେମିତି ବାବା, କେମିତି ଘୁଙ୍ଗୁଡ଼ି ମାରନ୍ତି? ରବର କୁଆଡ଼େ ଦେଲ ଚୁଟିରୁ? ଆଁ, ଚୁଟି ଯୋଉ ପାରିଥିଲ, ରବର କୁଆଡ଼େ ଦେଲ? କୁଆଡ଼େ ଦେଲ? ଖୋଲି ଦେଇଛ? କ'ଣ ପାଇଁ? ଉଠିଲେ ପାରିବ? ଶୋଇକି ଉଠିଲେ? ହଉ, ଠିକ୍ ଅଛି। ମାମା ଶୋଇପଡ଼ି ମୋର ଏବେ ହେଲା। ସୁନ୍ଦର ମାମା ମୋର ନାଇଁ। ଦମୁ ମାମା ଡାକିବି? ଆଉ କ'ଣ ଡାକିବି?
କାଜଲ।
ହୁଁ?
କାଜଲ।
କାଜଲ? କ'ଣ ଡାକିବି?
କାଜଲ।
କାଜଲ? କାଜଲ ତୋତେ କ'ଣ ପାଇଁ ଡାକିବି ଯେ?
କାଜଲ।
କାଜଲ, କାଜଲ। ଆଇସା କାହାକୁ ଡାକିବି? କାହାକୁ ଆଇସା ଡାକିବି ତାହେଲେ? ନାଣ୍ଡିକୁ ଆଇସା ଡାକିବି। ଆଉ ଆସୁ କାହାକୁ ଡାକିବି? ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Take care, bye bye.